ଏତିକି ତମେ ସମ୍ଭାଳି ପାରୁନ ତ କେମିତି ବାହା ହେଇକି କଣ କରିବ? ଭାତ, ଚିକେନ, ପନିର, ପୋଟଳ, ଛତୁ, ମାଛ ସବୁ ହେଇଛି। ଜମା।
ଦାୟିତ୍ୱବାନ ଭାଇମାନେ ବହୁତ ଜଲ୍ଦି ଆସିଗଲେ ତ ବିଦାୟ ପରେ ଆସିବେ ବୋଧେ।
ସବୁ ମ୍ୟାଗି ଖାଇକି
Dance, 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 dance. ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେମିତି ଝଡ଼ ତୋଫାନ ଆସିଗଲାଣି। ଚାରିଆଡେ ପୁରା ଏକଦମ ଅନ୍ଧାର ହେଇଗଲାଣି। ଆଉ ପୁରା ପବନ ମାନେ 100 100, 200 200 କିଲୋମିଟର ବେଗରେ ପବନ ହେଲା ଭଳିଆ ହଉଛି। ନାଇଁ ନାଇଁ, ଏତେ ତ ନୁହେଁ, 50-60 ବେଗରେ ତ ପବନ ବହୁଥିବ। ଆସୁ ଆସୁ ଯୋଧର ଡ୍ରାମା ଷ୍ଟାର୍ଟ। ଏ ଆସୁ ଆସୁ ଗୋଟେ ପିଲା ଆଣିକି ବଲ୍ ଦଉଛି ଦେଖ ଖେଳିବା ପାଇଁ। ଛାଡ଼, ଆମେ ଛାଡୁନୁ ବେ, ଆବେ ଛାଡେ। ଓହୋ, ମୁଁ ଫିଙ୍ଗି ନାହିଁ, ସେ କିନ୍ତୁ ପଳେଇଲାଣି। ସେ ଜାଣିଛି ମୁଁ ଯିବି ବୋଲି। ଆଉ ଦେଖୁଛ କେମିତି ହଉଛି ସେ। Good morning, welcome back to the channel, guys. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ମୋ ଘର ବାହାରେ ଅଛି ଆଉ ଆମମାନଙ୍କର ଘରେ ଚାଲିଛି ଗୋଟେ ବାହାଘର, ମାନେ शादीशुदा घर हमारा बन गया ଭାଇ। ତ ଆଜି କ'ଣ ହେଉଛି ନା, ମୋ ମାଉସୀଙ୍କ ଘର, ଯୋଉଟାକି ଆମ ଘର ପାଖରେ ହିଁ ପୁରା, ଲିଜା ଯୋଉ ନିତୁ, ଯିଏ ମୋ ବାହାଘର ଆପଣମାନେ ଦେଖିଥିବେ, ଲିଜାର ବାହାଘର ବହୁତ ଜଲ୍ଦି ଜଲ୍ଦି ହେଲା। ଆମେ ମଲଦ୍ୱୀପରୁ ଫେରିବା ପରେ ଇଏ ଆମ ଫ୍ୟାମିଲି, ମୋ ବାହାଘର ପରେ ଇଏ ଆମ ଫ୍ୟାମିଲିର ଫର୍ଷ୍ଟ ବାହାଘର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୁରା ଦେଖାଉଛି, କାହିଁକିନା ଯେତେବେଳେ ଯେତେବେଳେ ଫ୍ୟାମିଲି ଆମର ଏକାଠି ହୁଏ, ସେତେବେଳେ ମଚ୍ ମୋର୍ ଡ୍ରାମା, ଏନର୍ଜି ଆଉ ଫୁଲ୍ ଫିଲ୍ମି ଭାଇବ୍ରେସନ୍ ହୁଏ ଭାଇ। ଆଗ ଆପଣମାନେ ମେହେନ୍ଦୀର ସିନ୍ ଦେଖନ୍ତୁ, ଯୋଉଟାକି କାଲି ରାତିରେ ଥିଲା, ଯୋଉଟାକି ମୁଁ ବହୁତ ଲେଟ୍ରେ ଆସିକି ପହଞ୍ଚିଲି, ବଟ୍ ହେଲେ ବି ବହୁତ ବେଶୀ ଏନ୍ଜୟ କରିଥିଲି। ଏବେ ଆମକୁ ବରଧରାରେ ଯିବାର ଅଛି। ମୁଁ ଯାଉଛି ଭାଇ ଫର୍ଷ୍ଟ ଟାଇମ୍ ବରଧରାରେ, ମୁଁ କେବେ ବରଧରାରେ ଯାଇନାହିଁ। କିନ୍ତୁ ତା ପୂର୍ବରୁ କାଲି ରାତିରେ ଦେଖନ୍ତୁ କ'ଣ କ'ଣ ସବୁ ହେଇଥିଲା, ଆମେ କେତେ ସୁନ୍ଦର ଭାବରେ ସବୁ ଏକାଠି ହେଇଥିଲୁ। ମୋ ମା ମୋ ବାହାଘରରେ ବି ନାଚି ନଥିଲା ଭାଇ।
ମାଠୁ ବେଶୀ ବା ମାଉସୀ।
କନିଆ ଯିବ ଶାଶୁଘର, ମୁହଁକୁ କାହିଁ ଶୁଖେଇ କରୁଛ ଖେଳ?
ଦାୟିତ୍ୱବାନ ଭାଇମାନେ ବହୁତ ଜଲ୍ଦି ଆସିଗଲେ ତ ଭାବୁଥିଲି ବିଦାୟ ପରେ ଆସିବେ ବୋଧେ।
ବିଦାୟ କଥା କହନି, ଆମେ ତୋତେ ବିଦା ଦବାନି। ଯିଏ ବାହା ହବ ସିଏ ତା ଟାୟାର୍ଡ ହେଲାଣି, ତୁ ଟିକେ ଠିଆ ହବୁ ନା ଆଉ।
ସେଭ୍ କରୁଛି ଫଟୋ ଉଠେଇବି ବୋଲି।
ବସିଛ କଣ? ନାଚିବା ଟିକେ, ନାଚ ଗୀତ ଟିକେ ଖୁସି ଆସିବ ନା ଆଉ।
ଠିକ ଅଛି।
ହଁ।
ଆଉ କଣ କରିବ? ସେ ତ ସବୁ ମ୍ୟାଗି ଖାଇକି ହେଲ୍ଥ ଆସିବ କୋଉଠୁ?
ହେଲ୍ଥ ଆସିବ କୋଉଠୁ, ବାସ୍।
ସେ ଠିକ ଆସୁଛନ୍ତି, ଆସୁଛନ୍ତି।
ନ ଖାଇଲେ ବି।
ସିଏ ଆକ୍ଚୁଆଲି ନାଇଁ, ସେ କୁଣ୍ଡା ଖାଇ ଦେଇଛି।
ଚୋକଡ଼, ଦାନା ଚୋକଡ଼ ଖାଇକି ପଡିଛି।
ଭଲ ଛୁଆ, ଭଲ ଛୁଆ। ମାଉସୀ ହ୍ୟାପି ମେହେନ୍ଦି, ମଉସା ହ୍ୟାପି ମେହେନ୍ଦି। ଆଶୀର୍ବାଦ କରିଦିଅ ଝିଅକୁ, ଆଶୀର୍ବାଦ କରିଦିଅ, ବାସ୍ ବଢିଆ। ଆଜି ଲିଜାର ହଉଛି ମେହେନ୍ଦି, ଆଉ ମେହେନ୍ଦିରେ ଇଏ ହଉଛି ଆମର ଘର ସେଲିବ୍ରେସନ। ଛୋଟ ମୋଟ ସେଲିବ୍ରେସନ ଆମେ ସମସ୍ତେ କରୁଛେ। ସେଲିବ୍ରେସନ ଛୋଟ କିନ୍ତୁ ଖୁସି ବହୁତ ବଡ। ରୂପକ ଆସିଛି, ଅବିନାଶ ଆସିଛି, ସୋମା ଆସିଛନ୍ତି, ଇପ୍ସିତା ଆସିଛନ୍ତି। ଏମାନେ ଦି ଜଣ ଆସିଛି, ସେମାନେ ଦି ଜଣ ଆସିଛନ୍ତି।
ସଂସ୍କାର ତମର ଟିକେ ଅଭାବ ରହୁଛି।
ସଂସ୍କାର ଟିଭିରେ ଆସେ। ଏଇଟା ସବୁଠୁ ବେଷ୍ଟ ଗ୍ରୁପ ହେଲା।
देखिए, यहाँ पे देखिए आंटी, यहाँ पे।
ସମସ୍ତେ ହାତ ଉପରକୁ, ହାତ ଉପରକୁ। ହଁ।
देखो देखो, दरिंदगी चेहरे से टपकती है। नंबर 1 का कमीना है।
ବୋତଲ ଭାଙ୍ଗିବି କରି ତୋ ଦୁଆରେ। ଏଇଟା ଦେଖୁଛନ୍ତି ଆମ ଘର, ଆଉ ଏଇଠି ଆଜ୍ଞା ଦେଖନ୍ତୁ, ଇଏ ହଉଛି ଆଜ୍ଞା ମୋ ମାଉସୀଙ୍କ ଘର। ପୁରା ଏକଦମ ପାଖରେ, ଆମେ ପୁରା ଏମିତି ଚାଲିକି ଯାଉ ଭାଇ, ବହୁତ ବଢିଆ ଲାଗେ। ଆଉ ଘର ପାଖରେ ପାଖରେ, ଆଉ ଆମ ଘର ପଛପଟେ ହଉଛି ଆଇରନର କଥା ମୋ ମାମୁଙ୍କ ଝିଅ ଲୁସି ଦେଇର ଘର। ତ ଆମ ପୁରା ଫ୍ୟାମିଲି ଏମିତି ପାଖାପାଖି ପାଖାପାଖି ଅଛୁ ବର୍ତ୍ତମାନ ପାଇଁ। ଚାଲନ୍ତୁ ଆଗକୁ। ବାସ୍ ଦେଖନ୍ତୁ, ହଳଦୀ ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲା। ଫୁଲ କାହିଁ? ଏଇଠି ଦେଖ, ଦେଇ ବସିଛି ଏପଟେ, ନିତୁ ହଳଦୀ ଗର୍ଲ। ଦି ଭାଇ ନା ଭଉଣୀ? ଇଏ ହଉଛନ୍ତି ଆମର ଧମାଲୁ, ଇଏ ହଉଛି ଆମର କାଳି। କିନ୍ତୁ କାଳି ନାଁ ଶୁଣିକି ଝିଅ ଭାବିବନି, ଇଏ ବି ପୁଅ, ଇଏ ବି ପୁଅ। ତ ସାଙ୍ଗମାନେ କାହାନ୍ତି ସବୁ?
ଯାଇକି ପତ୍ର ଆଣିତେ କି ଫୁଲ ଆଣିତେ ସବୁ ଯାଇଛନ୍ତି।
ସେପଟେ ତା ଶାଶୁଘର ଦେଖାଯିବ। ହଁ, ଖୁସି ଖୁସି। ବର୍ତ୍ତମାନ ଆମର ହଳଦୀ ସେରିମନି ଆରମ୍ଭ ହେଇଗଲା। ଲିଜାକୁ ସମସ୍ତେ ହଳଦୀ ଲଗାଉଛନ୍ତି। ଲଗେଇ ସାରିଲାଣି? ମନେ ପଡୁଛି, ମନେ ପଡୁଛି। ତାର ଗୋଟେ ନିଶ କରିବି ବୋଲି ଭାବୁଛି। ତୁମେ ଭୁଲିଗଲଣି ବୋଧେ କେମିତି ହଳଦୀ ଲଗାନ୍ତି। ବାସ୍।
आंटी, थोड़ा इस तरफ आ जाइए आप इस तरफ।
ଏ ରୁହ, ମେନ୍ ଟୋକା ଆଇଲା ଏଇନା, ସିଏ ହଳଦୀ ଲଗେଇନି। ଆସ, ମେନ୍ ଟୋକା ଆସ, ମେନ୍ ଟୋକା ଆସ, ହଳଦୀ ଲଗାଅ। Dance, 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 dance. Yeah! High five, high five. ବାସ୍। ହୁଳହୁଳି ଟିକେ ପକାଅ, ମୋ ହୁଳହୁଳି ଲାଗୁନି। ଆରେ ସାଇରେନ୍ ନାହିଁ, ହୁଳହୁଳି, ହୁଳହୁଳି। ବାସ୍, ହଳଦୀ ଏବେ ସରିଗଲା।
মন আমার পাগল হয়ে পদ্ম পাতায় বসে শিশিরের সাথে।
ଆସିଗଲେ ଆମେ ବର୍ତ୍ତମାନ। ଦେଖନ୍ତୁ, ଏଠି ହାତ ଗୋଡ଼ ଧୁଆ ହଉଛନ୍ତି। ବଡ ମାମୁଁ, ବଡ ମାମୁଁ। ଇଏ ଆମର ବର୍ଧରା ପାଇଁ ଆସିଥିଲୁ। ଲଞ୍ଚ ପୁରା ଏକଦମ। ଆଇଁଷ ଦିଅନି ସେଇଠି, ଆଇଁଷ ଦବନି ସେଇଠି, ଆଇଁଷ ଦବନି। ଲାଲୁ ଏଇଟା ରହିଲା, ସେଠି ଦେବେନି ଆଇଁଷ। ଭାତ, ଚିକେନ, ପନିର, ପୋଟଳ, ଛତୁ, ମାଛ ସବୁ ହେଇଛି। ଭଲ ହେଇଛି, ବଢିଆ ହେଇଛି। ବାସ୍, ନାଇଁ, ୟମି ହେଇଛି। ବର୍ଧରା ଏପର୍ଯ୍ୟନ୍ତ ହେଇନି, ଆଗ ଲଞ୍ଚ ହେଇଗଲେ ତାପରେ ବର୍ଧରାଟା ହବ। ଭାଇ ସାମ୍ନା ଆଗରେ ବସିଛନ୍ତି ଉମାନ୍ତ ଭାଇ, ମାମୁଁ, ଆଉ ସେପଟେ ଆମ ପୁରା ସପରିବାର ସମସ୍ତେ। ଆମେ ଖାଇକି ସେପଟୁ ପଳେଇ ଆସିଲୁ। ବର୍ତ୍ତମାନ ଆମର ଝିଅ ପଟେ କଣ କଣ ହେଇଛି ଖାଇବା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆମ ପଟିଆ ଲୋକ ସବୁ ବସିକି ଖାଇବା ଆରମ୍ଭ କଲେଣି। ଭାତ, ଡାଲି, ମିକ୍ସ ଭେଜ, ତରକାରୀ, ମାଛ, କେତେ କଣ। ଆମର ମାଉସୀଙ୍କର ଯେହେତୁ ସାଧା ଲୋକ, ତେଣୁ ସେ ବୁନ୍ଦିଆ ଭାତ ଗୋଟେ ଲଗେଇ ଖାଇବେ। ଆରେ, ଏତେ କମ କଣ ଖାଉଛୁ? ଟିକେ ଅଧିକ ଖାଅ।
ନାଇଁ, ଯଦି ଖାଇପାରିବୁ ଟିକେ କାଇଁ ନଷ୍ଟ କରିବି? ଭୋଜି ବୋଲି କଣ ମେଞ୍ଚାଟେ ନେଇ ଆସିବି?
ନାଇଁ, ଦରକାର ନାହିଁ, ଦରକାର ନାହିଁ। ଆମେ ଝିଅ ପଟ ଲୋକ, ପଇସା ବଞ୍ଚେଇବା।
ଘର କଥା ପୁରା।
ହଁ।
ଯେତିକି ଖାଇବି ସେତିକି, ନଷ୍ଟ ହବନି।
ଠିକ। ଘରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ପୂଜା। ଚୁଟକି ପୁରାପୁରି ରେଡି ନିଜ ନଣନ୍ଦର ବାହାଘରରେ। ଏବେ କିଛି ଦିନ ଆଗରୁ ତାକୁ ନଣନ୍ଦ ପୁଟରେ ଦେଇଥିଲା, ଆଜି ତାକୁ ଆଶୀର୍ବାଦ ଦବ। ଲଗେଇ ଦିଅ, ଲଗେଇ ଦିଅ। ଏପଟୁ ସୋମା ବି ରେଡି ଆଉ ଲୁକ୍ ଚେକ୍ରେ ମୁଁ ବି ରେଡି। ଆମେ ଦୁଇ ଜଣ ଆକ୍ଚୁଆଲି ମ୍ୟାଚିଂ ମ୍ୟାଚିଂ କରିବା ବୋଲି ଭାବୁଥିଲୁ, ବଟ୍ ତାପରେ ଆମ ଦୁଇ ଜଣଙ୍କର ତାର ଗୋଟେ କଣ ଅସୁବିଧା ହେଇଗଲା, ମାନେ ଚୁଟକି ଆଉ ସେ ଡ୍ରେସଟା ପିନ୍ଧିଲେନି। ବର୍ତ୍ତମାନ ସିଏ ଗୋଟେ ଅଲଗା କଲର, ମୁଁ ଗୋଟେ ଅଲଗା କଲର, ବଟ୍ it's okay. ଆଜ୍ଞା ଜୋଜୋ, ଇଏ କଣ ଏଇଠି ଏମିତି ଶୋଇଛି?
ନା, ଜଜକୁ ସେ ଗେଟ୍ ପାଖରେ ବାନ୍ଧିଲେ ନା ଏ ଭିତରେ ରଖିଦେବି?
ଜୋଜୋ ଗେଟ୍ ପାଖେ ବାନ୍ଧି, କିଛି ଅସୁବିଧା ନାହିଁ, ସେଇଠି ଥାଉ।
ଯଦି କବାଟ ଦେବିନି।
ବାବା ଥିବୁ ହେଲା। ଦେଖ, ସିନ୍ଦୁର ଟି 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 ଦେଇଦେଲି ଯା। ସମସ୍ତେ ପଳେଇଲେଣି, ଆମେ ମାନେ ବସୁଛୁ। ଅବିନାଶ, ରୂପକ ସେମାନେ ଆସିବାକୁ ଅଛନ୍ତି। ସୋମକୁ ଆମେ ଛାଡ଼ି ନଥିଲୁ, ସୋମକୁ ଆମେ ରଖିଦେଇଥିଲୁ ଆମ ଘରେ। ଆଉ ବାକି ସବୁ ଘର ଲୋକ ପଳେଇଲେଣି। ଭାଇ, କଣ ଚାଲିଛି? ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ। ଭାଇ, ଆସିକି ପହଞ୍ଚି ଗଲୁ ଆମ ବାହାଘରରେ, ପୁରା ଅଲଗା ପ୍ରକାର ବ୍ୟବସ୍ଥା। ଇଏ ପୁରା ଭିତରର ସିନ୍ ଯେମିତି ଆପଣମାନେ ଦେଖୁଛନ୍ତି, ଲୋକମାନେ ସମସ୍ତେ ଆସୁଛନ୍ତି, ଏଇଠି ଫଟୋ ଫଟୋ ଉଠଉଛନ୍ତି। ଆଉ ତ ଆମ ଭାଇ, ଆମ ଘର ଫଙ୍କସନ, ଆଉ ମୁଁ ଆସିଲି ଭାଇ ବହୁତ ଲେଟ୍ରେ। ବଢିଆ। କେମିତି ଲାଗୁଛି ବାହା ହେଇକି? ବାହା ହବୁ, କେମିତି ଲାଗୁଛି?
ହେଇସାରେ ତାପରେ ଏକ୍ସପିରିଏନ୍ସ ଟା କହିବି।
ମୁଣ୍ଡିଆ, ମୁଣ୍ଡିଆ, ଆଉଥରେ ମୁଣ୍ଡିଆ, ମୁଣ୍ଡିଆ। ଆରେ ଆରେ, ମୁଣ୍ଡିଆ ମାର। ବଡ ବଡ ମାମୁକୁ ସବୁ ମୁଣ୍ଡିଆ ମାରୁছে। ମୁଣ୍ଡିଆ, ମୁଣ୍ଡିଆ। ଆରେ ସାବାସ, ସାବାସ। ସବୁ ମୋ ସାଙ୍ଗମାନେ ଆସିଛନ୍ତି, ସମସ୍ତେ ବଡ ଆମକୁ ମୁଣ୍ଡିଆ ମାରିଲେ। ପୁରା ଏକଦମ ଅଲଗା ପ୍ରକାର। ଆରେ ତ ମାମୁଁ ହେଇଛି ଗୋଟେ ଛୁଆଟା, ଫଟୋ ଉଠଉନ। ସେ ରାଗିଲାଣି, ତା ଫଟୋ ଉଠାଅ। ଆସ। ହଁ, କେବଳ ନିତୁର ଆଉ ମାମୁର ଉଠାଅ। ୟା ହଁ, ଖାଇବା ଷ୍ଟାର୍ଟ ହେଇଗଲା ଭାଇ। ଆଗ ଆମେ ଖାଉଛୁ ତନ୍ଦୁର, ବଢିଆ ହେଇଛି। କେମିତି ଲାଗୁଛି ତମକୁ? ଓକେ ଅଛି, ଗରମ ଥିଲେ ବି ବେଶୀ ଭଲ ଲାଗିବ।
ଓ, ସତରେ ଗରମ ଥିଲେ ଭଲ ଲାଗିଥାନ୍ତା। ହଉ ଦେଖ, କଣ ହଉଛି?
କି ହସ, କଣ ହେଲା?
ବନ୍ଦ କରୁନ।
ଆମେ କରିଦେଲୁ। ସବୁ ବ୍ୟୁଟିଜ ମାନେ ଗୋଟେ ଫ୍ରେମ ରେ ବର୍ତ୍ତମାନ ଥିଲେ। All beauties, all beauties in one frame. ଲୋ, କେମିତି ଲାଗୁଛି?
କ୍ୟାମେରା ଅନ୍।
ନିତୁ, ହେଇଗଲା ଆଉ ଅଳ୍ପ ସମୟ। ଫୋନ କରି ପଚାର କେତେ ବାଟ ହେଲାଣି।
ଯେତେବେଳେ ଆସୁଛନ୍ତି ଆସନ୍ତୁ।
କିଛି ଅସୁବିଧା ନାହିଁ। ଏତେ ବର୍ଷ ଅପେକ୍ଷା କଲେ, ଆଉ କେତେ ସମୟ ଅପେକ୍ଷା ହବ?
ଅନ୍ତ ଘଟିବ।
ଏଇ, ମୁଁ କାଇଁ ଫ୍ରେମ ରେ? ଏଇ।
ଯୋଡ଼ିଦାର ନାହିଁ ମାନେ ତୁ ନାହୁଁ।
ଆମେ ଖୁଆଇବା, ଚାଲ। ସ୍ପେଶାଲ ମିଠା ଖୁଆଅ। ତମ ବଡ଼ ଭାଉଜ ତମକୁ ଗୋଟେ ଖୁଆଇବେ ମିଠା ସ୍ପେଶାଲ। ମନା କରିପାରିବ ନା ଜମା, ସବୁ ଖାଇବାକୁ ପଡିବ, ମନା କରିପାରିବନି।
ଚୋବେଇବାକୁ ବି ପଡିବନି।
ନା, ଖାଲି ପେଟ ଅଛି ନା, ଏସିଡ୍ ପୁଣି ହେଇଯିବ।
ନା, କାହିଁକି ଏସିଡ୍ ହବ? ଆମେ ଏତେ ଖରାପ? ଆରେ ଗେହ୍ଲା ପୁଅ, କାହିଁକି ଏମିତି? ନା, କଞ୍ଚା ଲଙ୍କା ଦିଆ ହେଇନି।
ଭାଉଜ ମାନେ କଣ ଏତିକି ଟିକେ ଖୁଆଇ ପାରିବେନି?
ନା, ଇଏ ପୁରା ରାଗ ଲଙ୍କା, ଇଏ ପୁରା ଏସିଡ୍ ହବ ବୋଧେ।
ହଁ, ଆରେ ଆମ ପା ପାଣି ନେଇକି ଆସିଛେ, ଏସିଡ୍ କାହିଁ ହବ?
ଦିଅ ଦିଅ, ପାଣି ଦିଅ, ପାଣି ଦିଅ।
ଜମା ମନା କରିବନି।
ଦିଅ, ପାଣି ଦିଅ, ପାଣି ଦିଅ। ନିଅ, ନିଅ, ନିଅ।
ନା, ସେମିତି ପାଣି ଦରକାର ନାହିଁ।
ଆରେ ଏଇଟା ବଢିଆ ପାଇଁ ପିଅ। ମିଠା ମିଠା ଆଣ, ମିଠା ଆଣ।
ଟିକେ ରାଗୁଥିବ, ରାଗୁଥିବ।
ଏତିକି ତମେ ସମ୍ଭାଳି ପାରୁନ ତ କେମିତି ବାହା ହେଇକି କଣ କରିବ? ଏ ସଂସାର କେମିତି କରିବ? ଏତିକି ଟିକେ କରୁନ।
ମିଶିକି ଖାଇବା ନା? ଆପଣ ଖାଇବେନି, ଭାଇ ଖାଇବେ।
ତାପରେ ଆମେ ଯେତେବେଳେ ଯିବୁ ସେତେବେଳେ ଚର୍ଚ୍ଚା କରିବ। ବାକି ଅଛି, ବ୍ୟସ୍ତ ହୁଅନି।
ହୁଁ, ମୁଁ ଖାଇବା, ଭାଇ ଖାଇବେ।
ଆଜି ଆମେ ଚର୍ଚ୍ଚା କରିବୁ, ତାଙ୍କର ପାଳି ଅଛି।
ଆମ ଘର ପାଇଁ ଝିଅ ନଉଛି ନା ଆଉ।
ଆମ ଘର ପାଇଁ ଝିଅ ନଉଛ। ଏତିକି କହି ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ବନ୍ଦେ ଉତ୍କଳ ଜନନୀ।
ଆରେ ଏଇଟା ଶାଳୀ ମାନେ କରିବା କଥା, ଶାଳୀ କେହି ନାହାନ୍ତି, ଆଉ ଭାଉଜ ମାନେ କରିବେ।
ତମେ ହେଲା ଟେରରିଷ୍ଟ।
ତମ ସହିତ ହେଇନି ନା?
ତମେ ମାନେ ହେଲା ଟେରରିଷ୍ଟ, ଟେରରିଷ୍ଟ।
ତମକୁ କିଏ କରିଛି?
ମତେ ଆଉ ଗୋଟେ କଣ ଦିଆହେଇଥିଲା, ରୋଜନାନୀ କଣ ଗୋଟେ ଦେଇଥିଲା ମତେ।
ମିଠାରେ ଲୁଣ ପୁରେଇକି ଦେଇଥିଲା।
ଲୁଣ ପୁରେଇକି ଦିଆହେଇଥିଲା।
ଆମେ ତତେ ଯାହା ଦବାକୁ ଭାବୁଥିଲୁ।
ଭଉଣୀ ଗୁଡା ଯୋଉଠି ମାରିବାର ଥିଲା ମାରିଦେଲେ। 22,000 ଟଙ୍କା କିଛି କ୍ଷଣରେ, 22,000 ଟଙ୍କା।
ଏଇଟା ମିଛ କଥା।
ମିଛ କଥା।
22,000 ତୁ ଦେଇଛୁ?
ଆରେ ମୁଁ ଭାବିଲି ବୋଧେ କମ ଯାଇଥିବ।
ଏ
ଭାଇ, ସେଇଟା 15 ନା 16,000 ପଳେଇଛି।
ମୋ ବାହାଘରର ଟପିକ ଟା କ୍ଲୋଜ କରିବା। କଣ କରାହଉଛି? ଏଇଟା କଣ ଗୋଟେ ନୂଆ ଜିନିଷ ମୁଁ ଜାଣିନି। ଓଇ ଦେଇ, ଏଟା କଣ ହଉଛି?
ସଜ କରାହଉଛି ଘର। ଠିକ ସେ ମେକଅପ୍ ହେଇନାହାନ୍ତି ତ ଏଠି ଆଉ ଥରେ ମେକଅପ୍ ଟଚ୍ ଦିଆହଉଛି। ଗୋଟେ କଥା ଜାଣିଛୁ ନା, ମୁଁ ହଉଛି ଜେଡ ଶାଳୀ ହେଲା, ମୁଁ ଗୋଟେ ତାକୁ ଛୁଇଁବିନି।
କାଉ ହବୁ।
ଆଉ ଗୋଟେ ବଢିଆ କଥା ଜାଣିଛୁ ନା କଣ? ମୁଁ ଆଉ କିଛି କାମ କରିବି ନାହିଁ, ମତେ ଛୁଆଛୁଇ କରିବାର ନାହିଁ, ପୁରା।
ସାତ ଘଣ୍ଟି ଫିଟା ସମ୍ପୂର୍ଣ୍ଣ ହେଲା। ଏଇଟା ହସୁନି କଣ ପାଇଁ?
ହସିଲାଣି ପା ମିନା, ହସେ।
ଏ ଟିକେ ହସ। ବର୍ତ୍ତମାନ ଲିଟୁ ଗଲା ଖଇ ପୁଡିଆ ପାଇଁ।
ଖୋଇ ନୁହଁ ସେଟା।
ଖଇ ଖଇ।
ଖଇ।
ଖଇ। ଆରେ ମୋ ପାଟିରୁ ଭୁଲ।
ଜାପାନରୁ ଆଇଛ।
ନାଇଁ, ସିଏ ଭୁଲ ଭାଗ୍ୟ।
ଖଇ, ଖଇ।
କହିନାହାନ୍ତି, ଖୁଇ।
କାନ୍ଦୁନୁ, କାନ୍ଦ।
ସ୍ୱାମୀଟା ପାଇଛି, କାନ୍ଦିବି।
ଏ କାନ୍ଦ ନା ଆରେ।
ବିଦାୟ ବେଳେ କାନ୍ଦିବି ନା।
ଝିଅ ଯିବ ଶାଶୁଘର, କାନ୍ଦିବନି, କାନ୍ଦ।
ଅଛି ଅଛି ଅଛି, କାନ୍ଦିବା। ତମେ ଷ୍ଟାର୍ଟ କଲେ ମୁଁ କାନ୍ଦିବି।
ହର୍ଷିତ କାନ୍ଦୁଛି, ହର୍ଷିତ, ହର୍ଷିତ, ହର୍ଷିତ କାନ୍ଦୁଛି।
କାନ୍ଦ କାନ୍ଦ, ହଁ। କଉଡ଼ି ଖେଳ ସରିଲା, ନିତୁ ଆମର ଜିତିଲା, ନୂଆ ଜୋଇଁ ପୁଅ ହାରିଲା।
ସବୁ ସରିକି ଯାଉନାହିଁ।
ଏଇଠୁ ଜଣା ପଡିଲା ହାତ ଖୋଲା ବୋଲି। ଏଇଟା ହାତ ଟାଇଟ କରିଦଉଛି।
ଜବରଦସ୍ତି ଗୋଟେ ପିଲାର ପକେଟ ଫାଙ୍କା।
ନାଇଁ, ସିଏ ଖୋଲା ପିଲା, ଇଏ ଟାଇଟ କରିଦଉଛି ତାକୁ।
ମାନେ ଘରଟା ଠିକରେ ଚାଲିବ।
ବାସ୍।
କିଏ ଖୋଲା ହେଲେ ଜଣେ ତ କିଏ ଗୋଟେ ପୁଣି ଟାଇଟ୍ ହବ ନା ନାଇଁ? ହଁ, ଆଉ ଜଣେ ଦି ଜଣ ଯାକ ଯଦି ଖୋଲା।
ତୁମେ ଖୋଲା ରୁହ ଏମିତି ହେଲା, ସବୁବେଳେ ଏମିତି ଖୋଲା ରହିବ, ତାହେଲେ ଭେରି ଗୁଡ ହବ।
ନିଦ ମାରିଲାଣି।
ଅଲ୍ ରାଇଟ୍, ସୋ ଇଏ ଥିଲା ଭାଇ ପୁରା ବାହାଘର ବ୍ଲଗ। ବର୍ତ୍ତମାନ ସକାଳ ହେଇଗଲାଣି ଭାଇ, ସେମାନଙ୍କର ବିଦା ହେଇଗଲେଣି। ଆଉ କାନ୍ଦ ଫାନ୍ଦ ସିନ୍ ଦେଖେଇବା ପାଇଁ ମତେ ତ ଏମିତିରେ ବି ବେଶୀ ଭଲ ଲାଗେନି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଆଉ ସେଇ ଜିନିଷଟା ଆପଣମାନଙ୍କୁ ଦେଖେ ନାହିଁ। ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye, ଜୟ ଶ୍ରୀ ଜଗନ୍ନାଥ। ୟା ପର ଭିଡ଼ିଓଟା ଭୋଜି ବାଲା ଭିଡ଼ିଓ ହବ, ଦେଖିବେ ନିଶ୍ଚୟ।